ଆମ ପାଇଁ ଓଡ଼ିଶା କେବଳ ଏକ ବିନ୍ଦୁ ନୁହେଁ, ସିନ୍ଧୁ। ଏବଂ ଏଇ ସିନ୍ଧୁର ବାର୍ତ୍ତା ଲୋକସଭା ଆସନରେ ପହଞ୍ଚାଇବା ପାଇଁ, ଆପଣମାନଙ୍କର ସ୍ୱାର୍ଥକୁ ରଖିବା ପାଇଁ, ଏ ଅଞ୍ଚଳରୁ ବାର୍ତ୍ତାକୁ ରଖିବା ପାଇଁ ଯିଏ ପ୍ରସ୍ତୁତ, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି, ଆପଣମାନଙ୍କର ସୁଦୀର୍ଘ କରତାଳି ମଧ୍ୟରେ ସ୍ୱାଗତ କରିବୁ ମାନ୍ୟବର ସାଂସଦ ପ୍ରାର୍ଥିନୀ ଆସ୍କା ଲୋକସଭା ଆସନରୁ ଶ୍ରୀମତୀ ରଞ୍ଜିତା ସାହୁ ମହୋଦୟାଙ୍କୁ। ମହୋଦୟା ନିଜର ଶବ୍ଦ ରଖିବେ। ଟିକେ ଜୋରଦାର କରତାଳି ବାଜିବା ଦରକାର ଭଉଣୀଙ୍କ ପାଇଁ, ରଞ୍ଜିତା ସାହୁଙ୍କ ପାଇଁ।
ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ sir. Sir, it's a great honor to have you. We are grateful for your presence and we are grateful that you have come here from your busy schedule. ଏଇଠି ଆମର ଉପସ୍ଥିତ ଅଛନ୍ତି ଆମର ବହୁତ MLAs ଏବଂ ଆମର MP ମହୋଦୟ। ସାମ୍ନାରେ ବସିଛନ୍ତି ମୋର ଆସ୍କା ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଅଜସ୍ର ମା, ବାପା, ଦାଦାମାନଙ୍କୁ, ସମସ୍ତଙ୍କୁ ଆପଣଙ୍କୁ ମୋର ନମସ୍କାର। ଆଜି ବହୁତ ଭଲ ଲାଗୁଛି, ଆପଣ ସମସ୍ତେ ଗୋଟେ ଶକ୍ତି ହେଇ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି। ଆମେ ବି ଦିନେ ନା ଦିନେ ଆପଣଙ୍କ ଶକ୍ତି ହେଇ, ଆପଣଙ୍କର ସ୍ୱର ହେଇ ସଂସଦରେ, କିଏ ସଂସଦରେ ତ କିଏ ଆସେମ୍ବଲିରେ, ଆପଣଙ୍କର ସ୍ୱର ହେଇ, ଜନତାଙ୍କ ସ୍ୱର ହେଇ ଆପଣଙ୍କର ସାମ୍ନାରେ ଆପଣଙ୍କର କଥା ଉଠେଇବୁ। ସେଇଠି ଆପଣଙ୍କ ଶକ୍ତି ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଅଛି ଏବଂ ଆଜି ଦର୍ଶାଉଛି ଯେ ଆପଣମାନେ କେତେ ପସନ୍ଦ କରୁଛନ୍ତି ନବୀନ ଗ୍ୟାରେଣ୍ଟିକୁ। ଯେତେବେଳେ କହିବା ନବୀନ ଗ୍ୟାରେଣ୍ଟି କଥା, ଆଉ ଗୋଟେ ଗ୍ୟାରେଣ୍ଟି ଯେଉଁଟା ମାର୍କେଟରେ ଏବେ ଚାଲିଛି, ସେଇଟା ହେଉଛି ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ଯେଉଁଟାକି ଭାଜପା ଗ୍ୟାରେଣ୍ଟି କହୁଛନ୍ତି, ଆୟୁଷ୍ମାନ ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରୁନ? ଆମେ କାହିଁକି 5 ଲକ୍ଷର ସୁବିଧା ନେବୁ, ଯେଉଁଠି ଆମକୁ ପ୍ରାୟ 10 ଲକ୍ଷର ସୁବିଧା ମିଳୁଛି BSKY card ମାଧ୍ୟମରେ? ଆପଣ ଯଦି କହିବେ ବରିଷ୍ଠ ନାଗରିକମାନଙ୍କର ସୁବିଧା କଥା, ରାଜ୍ୟ ସରକାର ଦଉଛନ୍ତି 1000 ଟଙ୍କା ଭତ୍ତା, ଯୋଉଠି ଆମର ଦଉଛନ୍ତି, ଭାଜପା ସରକାର ଦଉଛନ୍ତି ମାତ୍ର 300 ଟଙ୍କା। ଆମେ ମଧୁବାବୁ ପେନସନ ହିଁ ନେବୁ, କାହିଁକି ନା ଆମକୁ ଅଧିକ ସାହାଯ୍ୟ ମିଳୁଛି ସେଇଠୁ। ଆମେ ଯଦି କହିବା ଆପଣଙ୍କର ରୂପାନ୍ତରୀକରଣ କଥା, ତାଙ୍କର କିଛି ରୂପାନ୍ତରୀକରଣ ନାହିଁ, ସବୁ ରୂପାନ୍ତରୀକରଣ ହେଉଛି 5T ମାଧ୍ୟମରେ। ସେ ହେଲ୍ଥ କେୟାର ସେକ୍ଟର ହଉ, ଶିକ୍ଷା କ୍ଷେତ୍ର ହଉ କି ଟେମ୍ପଲ୍ସ ହଉ, ତାରାତାରିଣୀ ମନ୍ଦିର ଆଜି ଆପଣମାନେ ସବୁ ଉପଭୋଗ କରିପାରୁଛନ୍ତି ମାନ୍ୟବର 5T transformation ଏବଂ 5T ଚେୟାରମ୍ୟାନଙ୍କର ବହୁତ ଯୋଗଦାନ ରହିଛି। ସେଥିପାଇଁ ଆମ 5T chairman ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜି ଓଡ଼ିଶା ଗୋଟେ ପ୍ରଗତିର ରାସ୍ତା ଦେଇକି ଯାଉଛି, ଗୋଟେ ବିକାଶର ଗାଥା ଗାଉଛି। ଗୋଟେ ଆପଣ ଯଦି ସାମ୍ନାକୁ ଯିବେ, ଓଡ଼ିଶା ବାହାରକୁ ଯିବେ, ଓଡ଼ିଶାର ଚିତ୍ର ପୁରା ବଦଳି ଯାଇଛି। ନିଶ୍ଚିତ ରୂପରେ ଆମେମାନେ ସିପାହୀ ହିସାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗକୁ ଆସିବୁ। ଆପଣ ସୁଯୋଗ ଦେବେ, ଆପଣ ସୁଯୋଗ ଦେଲେ ଆପଣଙ୍କ ପାଇଁ ଛିଡ଼ା ହେବୁ ଏବଂ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକିରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆମେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ସମସ୍ୟା ମୁକ୍ତ ଏବଂ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକି ଛାଡ଼ିବା। ବହୁ ଯୋଜନା ତ ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଯେଉଁ 10 ବର୍ଷ ହବ, ଏ ହବ ଯୁବପିଢ଼ିର ନାମରେ, ଏ ହବ ଯୁବ ଶକ୍ତିର ନାମରେ। ବହୁତ ଇଣ୍ଡଷ୍ଟ୍ରିଜ ଆସୁଛି, ବହୁତ ଡେଭଲପମେଣ୍ଟ ହବ, ବହୁ ଜଣକୁ ରୋଜଗାରର କ୍ଷମତା ମିଳିବ। ସେଥିପାଇଁ ଆମେ ନିଶ୍ଚିତ ଏଥର ଡବଲ ସଂଖ୍ୟାରେ ଭୋଟ ଦେବା। ଗୋଟେ ଆମର ସବୁ ଏଇଠି ବସିଛନ୍ତି MLA ପ୍ରାର୍ଥୀମାନଙ୍କୁ, ଆଉ ଗୋଟେ MP ମାନଙ୍କୁ ଆମେ ଭୋଟ ଦେଇ ଆମେ ନିଶ୍ଚିତ ବିପୁଳ ସଂଖ୍ୟାରେ ଆସ୍କା ସଂସଦୀୟ କ୍ଷେତ୍ରରୁ, ସବୁ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ଆସ୍କାର ଟେକ ରଖିବା। କାହିଁକି ନା ଆସ୍କା ସଂସଦୀୟ କ୍ଷେତ୍ର ହେଉଛି ଓଡ଼ିଶାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଏଇଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଏ ସଂସଦୀୟ କ୍ଷେତ୍ରରୁ ବିଲଙ୍ଗ କରନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସିଟ୍। ଆଉ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ଅଧିକ ସେ ଗଞ୍ଜାମ ଜିଲ୍ଲାକୁ ସମୟ ଦେଇଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ରୂପରେ ଡବଲ ସଂଖ୍ୟାରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେକ ରଖିବା ଏବଂ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାର ନେତୃତ୍ୱ ନେବା ପାଇଁ ଛାଡ଼ିବା ଏବଂ ପୁଣି ଥରେ ଯେଉଁ ବିକାଶର ଗାଥା ଚାଲିଛି ତାକୁ କେମିତି ଆହୁରି ପ୍ରଗତିଶୀଳ ହେବ ତା ଉପରେ ଆମେ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବା। ସବୁ ମୁଁ ଆପଣ ନିବେଦନ କରୁଛି ହାତ ଯୋଡ଼ି ସବୁ ଏମଏଲଏ ପ୍ରାର୍ଥୀମାନଙ୍କୁ ଏବଂ ମୋତେ, ମୁଁ ଏମପି ଭାବରେ ଛିଡ଼ା ହେଇଛି, ଆପଣ ସମସ୍ତେ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଅଛି। ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଦରକାର। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ ଆଜ୍ଞା, ବିକାଶର ଚିହ୍ନ ଶଙ୍ଖ ଚିହ୍ନ। ଏଥର ଭଉଣୀ ଯେମିତି କହିଗଲେ, ଗୋଟାଏ ଶଙ୍ଖ ଚିହ୍ନ ଉପସ୍ଥିତ ସମସ୍ତ ବିଧାୟକମାନଙ୍କ ପାଇଁ ଏବଂ ଅନ୍ୟଟି ଆମ ରାଜ୍ୟର ବାର୍ତ୍ତାକୁ ନେଇ କେନ୍ଦ୍ରରେ ପହଞ୍ଚାଇବା ପାଇଁ ପ୍ରତ୍ୟେକଟି ସାଂସଦମାନଙ୍କ ପାଇଁ। ଯୋଡ଼ି ଶଙ୍ଖ, ଦୁଇଟି ଶଙ୍ଖରେ ଭୋଟ ଦେବା ଏବଂ ବିକାଶର ଧାରାକୁ ଅବ୍ୟାହତ ରଖିବା। ବର୍ତ୍ତମାନ ବିକାଶର ପୁରୁଷ, ନବୀନ ପୁରୁଷ, ଓଡ଼ିଶାର ପ୍ରଗତିଶୀଳ ପ୍ରତ୍ୟେକଟି ସ୍ୱପ୍ନକୁ ଯିଏ ନିଜ ସ୍ୱପ୍ନ ସହକାରେ ଆଗେଇ ନେଇଛନ୍ତି, ଯାହାଙ୍କର ପ୍ରତ୍ୟେକଟି କର୍ମ ସ୍ୱାର୍ଥ କେବଳ ଓଡ଼ିଶା ଆଉ ଓଡ଼ିଆ। ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ମା ମାନେ ହୁଳହୁଳି ବଜାଇ, ଭାଇମାନେ ବିପୁଳ ମାତ୍ରାରେ କରତଳି ଦେଇ ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଟିକେ ଜୋରରେ ହୁଳହୁଳି ବାଜିବା ଦରକାର, ଜୋରରେ କରତାଳି ବାଜିବା ଦରକାର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ୍ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିରୋଧୀ ଦଳ ଲୋକ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏକାଠି କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମ ଚିହ୍ନ। ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀମତୀ ପ୍ରମିଳା ବିଷୋୟୀ ମାଙ୍କୁ, ଅନରେବଲ ଏମପି ଆସିକା, ଆଜି ଏହି ମଞ୍ଚରେ ନିଜର ଧନ୍ୟବାଦ ଶବ୍ଦକୁ ରଖିବେ। ମାଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବା ଦରକାର। ତତ୍ପୂର୍ବରୁ ଅନୁରୋଧ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା ଆସ୍କାର ବନ୍ଧୁମାନେ କେତେ, ଭାଇ ଭଉଣୀମାନେ କେତେ ଜୋରଦାର ଉତ୍ତର ଦେବେ। ସେ ଆଗରୁ ଏ ଆସ୍କା ମାଟିକି ମୋର ମୁଣ୍ଡିଆ, ମୋର ପ୍ରଣାମ। ମୁଁ ବିଶେଷ କରି କାହିଁକି ଏଇଟା କହିଲି, ଏଇ ମାଟିରୁ ଜଣେ ମହାନ ଜନନାୟକଙ୍କର ରାଜନୀତିକ ଯାତ୍ରା ଏଇ ମାଟିରୁ ଆରମ୍ଭ ହେଇଛି। ଏ ମହାନ ଜନନାୟକ କିଏ? କିଏ? ଯୋ ବି ଯାତ୍ରା ଆସ୍କାବାସୀଙ୍କର ଆଶୀର୍ବାଦରୁ ଆରମ୍ଭ ହେଇଥିଲା, ସେ ଯାତ୍ରା ବିକାଶର ପରିଣତ ହେଇଛି। ଓଡ଼ିଶାକୁ ସଶକ୍ତ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଜି ଦେଖିବେ, ଏଇ ମଞ୍ଚରେ 7 ଜଣ ବିଧାୟକ ପ୍ରାର୍ଥୀମାନଙ୍କ ଭିତରୁ 5 ଜଣ ଅଛନ୍ତି ମହିଳାମାନେ, ମା ମାନେ, ଭଉଣୀମାନେ, 5 ଜଣ। ଏବଂ ଏମପି ପ୍ରାର୍ଥୀ ମଧ୍ୟ ଜଣେ ଯୁବପିଢ଼ି ମହିଳାଙ୍କୁ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦେଶର ଅନେକ ରାଜନୈତିକ ଦଳ ଅଛନ୍ତି, ବଡ଼ା ବଡ଼ା ନ୍ୟାସନାଲ ପାର୍ଟି ଅଛନ୍ତି, ସମସ୍ତଙ୍କୁ କୁହନ୍ତି ଆମେ ମହିଳାମାନଙ୍କୁ ସଶକ୍ତ କରିବୁ, ଆମେ ମହିଳାମାନଙ୍କୁ ଆଗେଇକି ନେବୁ। କିନ୍ତୁ ଏଇ ମାଟିରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ନବୀନ ବାବୁ ଯୋଉ ବି କୁହନ୍ତି ସେଇଟାକୁ କରିକି ଦେଖନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ମହିଳାମାନଙ୍କୁ ଆଗେଇକି ଆଣିବି ରାଜନୈତିକ ଯାତ୍ରାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ କଂଗ୍ରେସ ତାଙ୍କର ମ୍ୟାନିଫେଷ୍ଟୋ ଦେଲେ। କଂଗ୍ରେସ ପାର୍ଟି ସେ ଯୋଉ ବି ମ୍ୟାନିଫେଷ୍ଟୋ ଦେଲେ, ତାଙ୍କର ନିଜ ଦଳ ସେ ବି ବିଶ୍ୱାସ କରୁନାହାନ୍ତି। ତାପରେ ହେଲା ବିଜେପି। ବିଜେପି 2014ରେ ଗୋଟେ ମ୍ୟାନିଫେଷ୍ଟୋ ଦେଲେ, ଆମେ ରୋଜଗାରକୁ ବଢ଼େଇବୁ, 2 କୋଟି ରୋଜଗାର ଦେବୁ, ଦରଦାମ କମାଇବୁ, ପେଟ୍ରୋଲ ଦାମ କମାଇବୁ, ଡିଜେଲ ଦାମ କମାଇବୁ, ସବୁ ଦାମ କମାଇବୁ। ହେଲା କି? ହେଲା କି? ପୁଣି 2019 ହେଲା, 19ରେ ବି ସେଇ ମିଛ କଥା କହିଲେ, ଆମେ ଏଇଟା କରିବୁ, ମା ମାନଙ୍କୁ ଏଇଟା କରିବୁ, ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ। ଓଡ଼ିଶାବାସୀ ବିଲକୁଲ ବିଶ୍ୱାସ କଲେ ନାହିଁ, ତାଙ୍କୁ ଆସେମ୍ବଲିରେ 20 ସିଟ୍ରେ ରଖିଦେଲେ। ଏଇଥର ପୁଣି ସେମାନେ ଗୋଟେ ମିଛ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସମର୍ଥନ କରିଛନ୍ତି। ପୁଣି ମିଛ କହିଛନ୍ତି। ପୁଣି ସେ ଯୋଉ ବି ରିଜଲ୍ଟ ଆଗରୁ ପାଇଥିଲେ ସେ ରିଜଲ୍ଟ ପାଇବେ କିମ୍ବା ସେଇଥିରୁ କମ୍ ପାଇବେ। ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ରିଲିଜ କରିବେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ଓଡ଼ିଶାର ବିକାଶକୁ ଆଗେ ନେବା ମ୍ୟାନିଫେଷ୍ଟୋ, ଓଡ଼ିଶାକୁ ସଶକ୍ତ କରିବା ମ୍ୟାନିଫେଷ୍ଟୋ, ଓଡ଼ିଶାର ଯୁବପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ କରିବା ମ୍ୟାନିଫେଷ୍ଟୋ। ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହିବି, କଲେଜର +3 ପିଲାମାନେ, ପିଜି ପିଲାମାନେ, ଡିପ୍ଲୋମା ପିଲାମାନେ, ଆପଣମାନଙ୍କ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଖୁସି ଖବର ଦେବେ। ଆପଣମାନେ ଜାଣିକି ଖୁସି ହେବେ। ଆଜି ସନ୍ଧ୍ୟା ବେଳେ ଅପେକ୍ଷା କରନ୍ତୁ, ଆପଣ ଦେଖିବେ, ଆପଣମାନେ ଯୋଉ ବି ମତାମତ ଦେଇଥିଲେ ମୋ ପାଖରେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମ୍ୟାନିଫେଷ୍ଟୋ ପ୍ରେଜେଣ୍ଟ କରିବେ, ସମର୍ପଣ କରିବେ। ଓଡ଼ିଶାବାସୀ ଖୁସି ହେବେ, ଘର ଘରରେ ଓଡ଼ିଶାବାସୀ ଖୁସି ହେବେ, ମା ମାନେ ଖୁସି ହେବେ, ଚାଷୀ ଭାଇ ଭଉଣୀ ମାନେ ଖୁସି ହେବେ, ଛାତ୍ରମାନେ ଖୁସି ହେବେ, ସବୁ ବର୍ଗର ଲୋକ ଖୁସି ହେବେ, ମିଡିଲ କ୍ଲାସ ମଧ୍ୟ ଖୁସି ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ମୋର ଅନୁରୋଧ, ଆପଣମାନେ ବିଜୁ ପରିବାରର ସଦସ୍ୟମାନେ ସମସ୍ତଙ୍କୁ ମୋର ଅନୁରୋଧ, ଏ ମ୍ୟାନିଫେଷ୍ଟୋର ଯୋ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିବେ ଆଜି ସନ୍ଧ୍ୟା ବେଳେ, ଘର ଘରରେ ପହଞ୍ଚାନ୍ତୁ, ଘର ଘରରେ ପହଞ୍ଚାନ୍ତୁ। ଏ ବିଜେପି ବାଲାଙ୍କର ଅପପ୍ରଚାରକୁ ବନ୍ଦ କରାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘର ଘରରେ ପହଞ୍ଚାଇବା। ପହଞ୍ଚାଇବେ କି? ପହଞ୍ଚାଇବେ? ମା ମାନେ ପହଞ୍ଚାଇବେ? ସମସ୍ତଙ୍କୁ ଖୁସି ଖବର ଦେବା ଆଉ ଆପଣମାନଙ୍କର ମୁହଁରେ ହସ ଫୁଟାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାତ୍ର ଉଦ୍ଦେଶ୍ୟ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା। ଜୟ ଜଗନ୍ନାଥ। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଡବଲ ଶଙ୍ଖ, ଡବଲ ଶଙ୍ଖ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବୁ ମାନ୍ୟବର 5T ଅଧ୍ୟକ୍ଷ ମହୋଦୟଙ୍କର। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଅପେକ୍ଷା, ଆଜି ସନ୍ଧ୍ୟାର ଅପେକ୍ଷା।
ନୂତନ ଓଡ଼ିଶା ପ୍ରସ୍ତୁତ ହେବାର। କିନ୍ତୁ ତତ୍ପୂର୍ବରୁ ଧନ୍ୟବାଦର ପର୍ବକୁ ବାଣ୍ଟିବା ପାଇଁ ଅନୁରୋଧ କରିବୁ ବର୍ତ୍ତମାନ ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ ମାଙ୍କୁ ଅନୁରୋଧ କରିବୁ ଧନ୍ୟବାଦର ପର୍ବକୁ ବାଢ଼ିବେ ଏବଂ ଆଜି ଏହି ମୁହୂର୍ତ୍ତକୁ ଆଗେଇ ନେବେ। ଏକାଠି କହିବା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଜ୍ଞା।
ଜୟ ଜଗନ୍ନାଥ, ଜୟ ମାତା ତାରିଣୀ। ଧନ୍ୟବାଦ ଆମର SHG ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ। ଆଜି ଯେଉଁ ଖରା ଗରମରେ ଆସି ବସିଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କଲ। କାହିଁ ମା ମାନେ ଉଠିକିରି ପଳେଇଲ, ଆଉ କ'ଣ କରିବ? କ'ଣ ଆମ ପାଖରେ ଇଚ୍ଛା ନାହିଁ କି? ହୁଳହୁଳି ନାହିଁ, କରତାଳି ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ହୁଳହୁଳି କରତାଳି ଜୋର ଦେବା ନା, ଯିଏ ଯୁଆଡ଼େ ଉଠିକିରି ପଳେଇବା। ଆଜି ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସମସ୍ତେ କରି ହୁଳହୁଳି କରତାଳି ଦିଅନ୍ତୁ। ଆମର ମିଶନ ଶକ୍ତି ମା ମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି ଆମେ ଆଗକୁ ଯିବା ପାଇଁ। ଆଗ ଘର କଣୁ କେହି ବାହାରି ନଥିଲ, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ପଦାରେ ବୁଲି ପାରିଲ, ଆଜି ମୁଖ୍ୟମନ୍ତ୍ରୀକି ଦର୍ଶନ କରିପାରିଲ, ବାହାରି ଦେଶକୁ ଯାଇପାରିଲ। ଯାହା ଯାହା ଆମର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ୍ ଦେଇଛନ୍ତି, କେତେ କାମଦାମ କରି ପରିବାରକୁ ପୋଷି ପାରୁଛ, ଘରର ଘରୋଇ କାମ କରୁଛ, ପରିବାର ପୋଷୁଛ। ଯିଏ ଯେଉଁ କାମରେ ଲାଗି କାହାକୁ ହାତକୁ ଆଉ ପରିବାରର ଅନେଇବାକୁ ନାହିଁ, ନିଜ ଗୋଡ଼ରେ ନିଜେ ପରିବାର ପୋଷି ପାରିଲ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମା ଭଉଣୀମାନେ ଏକତା ଭାବରେ ଯୋଡ଼ି ଶଙ୍ଖରେ ଭୋଟ ଦେବା, ମଞ୍ଜୁଳା ଝିଅଙ୍କୁ ଆମର ବାବୁକୁ ସମସ୍ତଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା। ଅଞ୍ଜଳି ସାହୁ ଝିଅକୁ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ଦେଇଛନ୍ତି ସାଂସଦ ଭାବରେ ପାର୍ଲାମେଣ୍ଟକୁ ପଠାଇବାକୁ ସାହାଯ୍ୟ ସାହସ ଦେଇ କରିଛନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ପାର୍ଲାମେଣ୍ଟକୁ ପଠାଇ ପାରିବା। ମା ମାନେ ଭାଇମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ସମସ୍ତଙ୍କୁ ଅନୁରୋଧ କରୁଛି, ଏକତା ମନରେ ଆମର ବିଜେଡି ଦଳକୁ ଭୁଲିବା ନାହିଁ। ଯେଉଁ ପ୍ରକାରେ ଆଗକୁ ଯିବେ ସେ ପ୍ରକାରେ ଭୋଟ ଦେଇ ଜୟଯୁକ୍ତ କରିବା ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମା ଭଉଣୀମାନେ କେତେ ସାହାଯ୍ୟ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଗର୍ଭରୁ ମଲା ପର୍ଯ୍ୟନ୍ତ ବୁଢ଼ାବୁଢ଼ୀମାନଙ୍କୁ ପିଇବା ପାଣି, ଖାଇବାକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 10 ଲକ୍ଷ, ଭାଇମାନଙ୍କୁ 5 ଲକ୍ଷ, ରାସ୍ତାଘାଟ ସ୍କୁଲ ସବୁ କ୍ଷେତ୍ରରେ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ସମସ୍ତେ ଆମେ ମା ଭଉଣୀମାନଙ୍କୁ ମୁଁ ଅନୁରୋଧରେ କହୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆସନରେ ବସାଇବା, ତାଙ୍କୁ ନିଶ୍ଚୟ ଆଗକୁ ବଢ଼ାଇବା ପାଇଁ ମା ଭଉଣୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଶରୀର ସୁସ୍ଥ ରଖିଲେ ମା ତାରା ତାରିଣୀ ଆମର ଓଡ଼ିଶା ଆହୁରି ଆଗକୁ ନେଇପାରିବା, ଯାହା କିଛି କାର୍ଯ୍ୟକ୍ରମ ବଢ଼େଇ ଚାଲୁଥିବା। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ।
ଆପଣ ଦେଖୁଥିଲେ ସିଧାସଳଖ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିକାରେ ଏବଂ ଗୋପାଳପୁରରେ ପ୍ରଚାର କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ବିଜେଡିର ଇସ୍ତାହାର ଆସିବ, ଇଏ ନେଇକି ମଧ୍ୟ ଏଠି ଗୋଟେ ବଡ଼ ଘୋଷଣା ହେଇଛି। ଏବଂ ଟିକେ ଆଗରୁ ଆମେ ଦେଖୁଥିଲେ ବିଜେଡି ନେତା ଭି କେ ପାଣ୍ଡିଆନ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 7ଟି ଯାକ ଯେଉଁ କ୍ଷେତ୍ର ରହିଛି ଆସ୍କାର ସେ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରର ଯିଏ ରହିଛନ୍ତି ରଞ୍ଜିତା ସାହୁ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟମାନେ ମଧ୍ୟ ବିଧାନସଭା କ୍ଷେତ୍ରର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ଏବଂ ଇଏ ପ୍ରଚାର କ୍ଷେତ୍ରରୁ ସିଧାସଳଖ ଇଏ ଦେଖୁଥିଲେ ଏବଂ ଅନେକ କଥା କୁହାଯାଇଛି, ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ସେ ଯୋଜନା ଗୁଡ଼ିକ କେତେ ଭଲ ଏବଂ କ'ଣ ତାଙ୍କୁ ନେଇକି ସେ ଯୋଜନା ଗୁଡ଼ିକୁ ନେଇକି ଲୋକମାନଙ୍କର ମତ କ'ଣ ରହିଛି, ଭଲ କି ଖରାପ, ସେ ସମ୍ପର୍କରେ ଏଠି ମଧ୍ୟ ପଚାରି ବୁଝିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟ ପ୍ରଚାରକ, ଷ୍ଟାର ପ୍ରଚାରକ ନମ୍ବର 1 ବିଜେଡିର ନବୀନ ପଟ୍ଟନାୟକ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ହେଲିକପ୍ଟର ପ୍ରସ୍ତୁତ।
ଏବଂ କିଛି ସମୟ ଭିତରେ ଇଏ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସେଠୁ ଆସିବେ ଏବଂ ସମସ୍ତେ ଏଠି ଉପସ୍ଥିତ ଥିଲେ। ହଜାର ହଜାର ଲୋକଙ୍କର ସାମ୍ନା ଆପଣ ଦେଖିପାରୁଥିବେ, ଏଇଠି ଉପସ୍ଥିତ ଥିଲେ ଏବଂ ସମସ୍ତେ କରତାଳି ହୁଳହୁଳି ଦେଇକି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଏବଂ ଯୋଡ଼ି ଶଙ୍ଖରେ ଏଥର ଦିଆଯାଉ, ଇଏ ଯୋଡ଼ି ଶଙ୍ଖର ଯଦି କୁହାଯାଇପାରିବ ଅନୁରୋଧ ମଧ୍ୟ କରିଥିଲେ ମୁଖ୍ୟ ପ୍ରଚାରକ।